ବନ୍ୟା ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଜେଡି ରାଜ୍ୟ ଉପସଭାପତି ପ୍ରଣବ ପ୍ରକାଶ ଦାସ। ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ ଏହାର ଶାଖା ନଦୀ କାଣୀ ନଦୀ ମଧ୍ୟ ପ୍ରବାହିତ ହୋଇଛି। ଅନ୍ୟପଟେ ଦଶରଥପୁର ବ୍ଲକର ବିଭିନ୍ନ ସ୍ଥାନରେ ସ୍ଥିତି ଅଣାୟତ୍ତ ହୋଇଛି। ବିଶେଷ କରି କଟିକଟା ଏବଂ କଇଁତରା ଅଞ୍ଚଳରେ ଜଳବନ୍ଦୀରେ ଅଛନ୍ତି ଶତାଧିକ ପରିବାର। ପ୍ରଣବ ପ୍ରକାଶ ଦାସ ଦଶରଥପୁରର ବିଭିନ୍ନ ଅଞ୍ଚଳ ବୁଲିବା ସହିତ କିଭଳି ଭାବେ ଲୋକମାନଙ୍କୁ ସୁରକ୍ଷିତ ରଖାଯିବ ସେ ଦିଗରେ ପ୍ରଶାସନ ସହିତ ଆଲୋଚନା କରିଛନ୍ତି। କଟିକଟା ଅଞ୍ଚଳରେ ବନ୍ୟା ଜଳ ରାସ୍ତା ଉପରେ ପ୍ରବାହିତ ହେଉଥିବାରୁ କିଭଳି ଯଥାଶୀଘ୍ର ବାଲିବସ୍ତା ଦ୍ୱାରା ଏହାକୁ ରୋକାଯିବ ସେ ଦିଗରେ ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଯାଜପୁର ବିଜେଡି ଜିଲ୍ଲା ସଭାପତି ସରୋଜ କୁମାର ମହାପାତ୍ର। ପୂର୍ବବର୍ଷ ବନ୍ୟା ସମୟରେ ରାଜସ୍ୱ ମନ୍ତ୍ରୀ ଦଶରଥପୁର ଗସ୍ତରେ ଆସି ଆଗକୁ କିଭଳି ବନ୍ୟା ନିୟନ୍ତ୍ରଣ ହେବ ସେ ଦିଗରେ ସରକାର କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହୋଇପାରିଲା ନାହିଁ ବୋଲି ଅଭିଯୋଗ କରିଛନ୍ତି ସରୋଜ।
ଧନ୍ୟବାଦ ଜଣାଇବୁ ଆମର ପ୍ରିୟ ନେତା ପ୍ରଣବ ପ୍ରକାଶ ଦାସ ମହୋଦୟ ନିଜେ ଆସିକି ସେଠି ତତ୍ତ୍ୱାବଧାନ କରୁଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ବିଶେଷ କରିକି ଏଠି ପ୍ରଶାସନ ବୁଲିଛନ୍ତି ରାତି ସାରା, ସମସ୍ତେ କଲେକ୍ଟରଠୁ ଆରମ୍ଭ କରିକି ପୋଲିସ ପ୍ରଶାସନ ସମସ୍ତେ ପରିଶ୍ରମ କରିକି ବୁଲିଛନ୍ତି। ତା ସତ୍ତ୍ୱେ ଆଉ ଟିକେ ଆଗରୁ ପିକଅପ୍ ନେଇ ଚେଷ୍ଟା କରିଥିଲେ ଏ ପରିସ୍ଥିତି ବୋଧେ ସୃଷ୍ଟି ହେଇନଥାନ୍ତା। କାହିଁକି ନା ଲଗାଣ ବର୍ଷା ଯେଉଁ ହେଉଛି ସମସ୍ତେ ଜାଣିଛନ୍ତି ଏଥର ଭୟଙ୍କର ବନ୍ୟା ଆସିବ, ଆଉ ଟିକେ ପ୍ରିକସନ୍ ନେବାର ଆବଶ୍ୟକତା ଥିଲା।